ଦେଶର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ଏବେ କର୍ଣ୍ଣାଟକର ଡିକେ ଶିବକୁମାର। ତାଙ୍କ ସମ୍ପତ୍ତି 1413 କୋଟି ଟଙ୍କା। ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ନିର୍ବାଚନୀ ସତ୍ୟପାଠ ଆଧାରରେ ଆସୋସିଏସନ୍ ଫର୍ ଡେମୋକ୍ରେଟିକ୍ ରିଫର୍ମସ୍ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଅନୁଯାୟୀ ଶିବକୁମାରଙ୍କ ମୋଟ ଘୋଷିତ ସମ୍ପତ୍ତିର ପରିମାଣ 1413 କୋଟି ଟଙ୍କା। ସେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କୁ ପଛରେ ପକାଇ ଦେଇଛନ୍ତି। ଏହାର ଅର୍ଥ ହେଉଛି ଭାରତର ତିନି ଜଣ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦକ୍ଷିଣ ଭାରତରୁ ଅଛନ୍ତି। ତେବେ 2025ର ଏଡିଆର୍ ତାଲିକାରେ ଚନ୍ଦ୍ରବାବୁ ନାଇଡୁଙ୍କ ପରେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ 332 କୋଟି ଟଙ୍କା ଏବଂ କର୍ଣ୍ଣାଟକର ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଥିଲେ। ଶିବକୁମାରଙ୍କ ସ୍ଥାବର ସମ୍ପତ୍ତି 1140 କୋଟି ଟଙ୍କା, ଅସ୍ଥାବର ସମ୍ପତ୍ତି 273 କୋଟି ଟଙ୍କା, ଅର୍ଥାତ୍ ମୋଟ ସମ୍ପତ୍ତି 1413 କୋଟି ଟଙ୍କା। ଦେଶର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ଏବେ କର୍ଣ୍ଣାଟକର ଡିକେ ଶିବକୁମାର। ତାଙ୍କ ସମ୍ପତ୍ତି 1413 କୋଟି ଟଙ୍କା। ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ନିର୍ବାଚନୀ ସତ୍ୟପାଠ ଆଧାରରେ ଆସୋସିଏସନ୍ ଫର୍ ଡେମୋକ୍ରେଟିକ୍ ରିଫର୍ମସ୍ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଅନୁଯାୟୀ ଶିବକୁମାରଙ୍କ ମୋଟ ଘୋଷିତ ସମ୍ପତ୍ତିର ପରିମାଣ 1413 କୋଟି ଟଙ୍କା। ସେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କୁ ପଛରେ ପକାଇ ଦେଇଛନ୍ତି। ଏହାର ଅର୍ଥ ହେଉଛି ଭାରତର ତିନି ଜଣ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦକ୍ଷିଣ ଭାରତରୁ ଅଛନ୍ତି। ତେବେ 2025ର ଏଡିଆର୍ ତାଲିକାରେ ଚନ୍ଦ୍ରବାବୁ ନାଇଡୁଙ୍କ ପରେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ 332 କୋଟି ଟଙ୍କା ଏବଂ କର୍ଣ୍ଣାଟକର ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଥିଲେ। ଶିବକୁମାରଙ୍କ ସ୍ଥାବର ସମ୍ପତ୍ତି 1140 କୋଟି ଟଙ୍କା, ଅସ୍ଥାବର ସମ୍ପତ୍ତି 273 କୋଟି ଟଙ୍କା, ଅର୍ଥାତ୍ ମୋଟ ସମ୍ପତ୍ତି 1413 କୋଟି ଟଙ୍କା। ଦେଶର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ଏବେ କର୍ଣ୍ଣାଟକର ଡିକେ ଶିବକୁମାର। ତାଙ୍କ ସମ୍ପତ୍ତି 1413 କୋଟି ଟଙ୍କା। ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ନିର୍ବାଚନୀ ସତ୍ୟପାଠ ଆଧାରରେ ଆସୋସିଏସନ୍ ଫର୍ ଡେମୋକ୍ରେଟିକ୍ ରିଫର୍ମସ୍ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଅନୁଯାୟୀ ଶିବକୁମାରଙ୍କ ମୋଟ ଘୋଷିତ ସମ୍ପତ୍ତିର ପରିମାଣ 1413 କୋଟି ଟଙ୍କା। ସେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କୁ ପଛରେ ପକାଇ ଦେଇଛନ୍ତି। ଏହାର ଅର୍ଥ ହେଉଛି ଭାରତର ତିନି ଜଣ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦକ୍ଷିଣ ଭାରତରୁ ଅଛନ୍ତି। ତେବେ 2025ର ଏଡିଆର୍ ତାଲିକାରେ ଚନ୍ଦ୍ରବାବୁ ନାଇଡୁଙ୍କ ପରେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ 332 କୋଟି ଟଙ୍କା ଏବଂ କର୍ଣ୍ଣାଟକର ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଥିଲେ। ଶିବକୁମାରଙ୍କ ସ୍ଥାବର ସମ୍ପତ୍ତି 1140 କୋଟି ଟଙ୍କା, ଅସ୍ଥାବର ସମ୍ପତ୍ତି 273 କୋଟି ଟଙ୍କା, ଅର୍ଥାତ୍ ମୋଟ ସମ୍ପତ୍ତି 1413 କୋଟି ଟଙ୍କା।